ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ଘରକୁ ଫେରୁଥିବା ସମୟରେ କାର୍ ଦୁର୍ଘଟଣାରେ ଅଜା ମୃତ୍ୟୁ, ନାତୁଣୀ ଆହତ, ଗ୍ରାମରେ ଉତ୍ତେଜନା। ଉଦୟଗିରି ଗଜପତି ଜିଲ୍ଲା ରାମଗିରି ପଞ୍ଚାୟତକୁ ନବୀନ ଓଡ଼ିଶା ଅଧ୍ୟକ୍ଷ ପି.କେ. ପାଣ୍ଡିଆନ ଗସ୍ତରେ ଆସିଥିଲେ। ପାଣ୍ଡିଆନ ଦେଖିବା ପାଇଁ ଆଖପାଖ ଗ୍ରାମର ଶହ ଶହ ଲୋକ ଆସିଥିଲେ। ସେହିପରି ରାମଗିରି ନିକଟସ୍ଥ ପରିସଲ ଗ୍ରାମର ସରସ ଆନନ୍ଦ ଏବଂ ତାଙ୍କ ନାତୁଣୀଙ୍କୁ ଧରି କାର୍ଯ୍ୟକ୍ରମ ଦେଖିବା ପାଇଁ ଯାଇଥିଲେ। କାର୍ଯ୍ୟକ୍ରମ ସରିବା ପରେ ପରିସଲ ଗ୍ରାମକୁ ଫେରୁଥିବା ସମୟରେ ଗ୍ରାମ ନିକଟରେ ଏକ କାର୍ ସରସଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ପରେ ସରସ ଦୁର୍ଘଟଣା ସ୍ଥାନରେ ମୃତ୍ୟୁବରଣ କରିଥିଲେ। କାର୍ ଚାଳକ ସରସକୁ ପଛରେ ଆସୁଥିବା ଏକ ଡାଲା ଗାଡ଼ିରେ ଆଣି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଛାଡ଼ି ଚାଲି ଯାଇଥିଲେ। ଏ ଖବର ପାଇ ପରିବାର ଓ ଗ୍ରାମବାସୀ ଲୋକ ଶୁଣିଲା ପରେ ଦୋଷୀଙ୍କୁ କିପରି ଗିରଫ କରାଯିବ, ସୁଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଛେଳିଗଡ଼ ରାମଗିରି ରାସ୍ତା ଅବରୋଧ କରିବା ସହ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମୃତ୍ୟୁ ଦେହକୁ ଦାହ ନ କରିବା ପାଇଁ ଜିଦି ଧରି ବସିଛନ୍ତି। କୌଣସି ମକଦ୍ଦମା ରୁଜୁ ହୋଇନାହିଁ କି କେଉଁ ଗାଡ଼ି ଦୁର୍ଘଟଣା ଘଟେଇଛି ତାହା ମଧ୍ୟ ପୋଲିସ କହିପାରୁନାହିଁ। ଏନେଇ ବିଜେଡିର ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଅନ୍ତର୍ଯ୍ୟାମୀ ଗମାଙ୍ଗ ଏବଂ ରହିଥିବା ପ୍ରେମା ମାଝୀ, ବ୍ଲକ ସଭାପତି ଭୀମ ପାଇକ ଏବଂ ଅନ୍ୟ ବିଜେଡି କର୍ମଚାରୀମାନେ ଏବଂ ମୃତ୍ୟୁ ପରିବାରର ସଦସ୍ୟମାନଙ୍କୁ ନେଇ ଉଦୟଗିରି ବ୍ଲକ କାର୍ଯ୍ୟାଳୟର କୋଠରୀ ଭିତରେ ବସି ଏହାର ସମାଧାନ ପାଇଁ ବାଟ ଖୋଜୁଛନ୍ତି। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।